ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଚାଲି ନ ଜାଣି ବାଟର ଦୋଷ, କହି ନ ଜାଣି କଥାର ଦୋଷ, ବାନ୍ଧି ନ ଜାଣି ଚୁଟିର ଦୋଷ, ପଢ଼ି ନ ଜାଣି ଜ୍ଞାନର ଦୋଷ, ଦେଖି ନ ଜାଣି ଆଖିର ଦୋଷ, ଗାଇ ନ ଜାଣି ଗୀତର ଦୋଷ। ଆଉ କାହାକୁ ଦୋଷ ଦେବା ଅପେକ୍ଷା ନିଜ ଭିତରେ ଦୋଷ ଖୋଜିବା ଭାରି ଭଲ କଥା। ସାମ୍ନାବାଲାକୁ ଦୋଷ ଦେବା ଭାରି ସହଜ କଥା, କିନ୍ତୁ ନିଜକୁ ଦୋଷ ଦେବା ଭାରି ବଡ଼ କଥା। ସବୁ ଭିତରେ ନିଜର ଦୋଷ ଖୋଜନ୍ତୁ। ଯେତେବେଳେ ମୋତେ ଡ୍ରାଇଭିଂ ଶିଖାଇବା ପାଇଁ ଜଣେ ବ୍ୟକ୍ତିର ସାହାରା ମୁଁ ନେଇଥିଲି, ସେ ଗୋଟେ ବଢ଼ିଆ କଥା ମୋତେ କହିଥିଲେ। କହିଲେ, ସାର୍, ଆପଣ ଗାଡ଼ି ଚଲାଇଲା ବେଳେ ଦୁଇଟି କଥା ସବୁବେଳେ ମନେ ରଖିବେ। ପ୍ରଥମ କଥା ହେଲା, ଆପଣ ଭାବିବେ ଯେ ଆପଣ ହିଁ ଭଲ ମଣିଷ। ମୁଁ କହିଲି, ଦ୍ୱିତୀୟ କଥାଟା? ନା, ଭାବିବେ ଯେ ଦୁନିଆର ଆଉ ସବୁ ମଣିଷ ଖରାପ। ମୁଁ କହିଲି, ଇଏ କେମିତି କଥା? ମୁଁ ଏକୁଟିଆ ଭଲ ଆଉ ସମସ୍ତେ ଖରାପ? ଦେଖ, ତା ଭିତରେ ଗୋଟେ ବଢ଼ିଆ କଥାଟେ ଅଛି। ମୁଁ କହିଲି, କ'ଣ ବୁଝ? ନା, ଆପଣ ଭଲ ମଣିଷ ହେଲେ ଭଲ ଗାଡ଼ି ଚଲେଇବେ। ଦୁନିଆରେ ସମସ୍ତେ ଖରାପ ମଣିଷ, ଅର୍ଥାତ୍ କିଏ କେତେବେଳେ କେଉଁଠୁ କେତେବେଳେ କେମିତି ଗାଡ଼ି ଆଣି ଆପଣଙ୍କ ପାଖକୁ ଆସିବ, ସେଟା ଆପଣ ଆଶା କରିବା ଭୁଲ। ଆପଣ ଆଶା କରିବେନି ଯେ ସାମ୍ନାବାଲା ମଣିଷ ଧୀରେ ଗାଡ଼ି ନେବ, ବଢ଼ିଆ ସେ ଗାଡ଼ି ଚଲେଇବ, ଆପଣଙ୍କୁ କାଟିକିରି ଯିବ। ଆପଣ ଭାବିବେ ଯେ ଆପଣ ହିଁ ଠିକ୍ ଗାଡ଼ି ଚଲାଉଛନ୍ତି, ଆଉ ସବୁ ଭୁଲ ଭାଲ ଗାଡ଼ି ଚଲାଉଛନ୍ତି। ତ ଆପଣ ଗାଡ଼ି ଚଲାଇଲା ବେଳେ ଆଉ କାହାର ଗାଡ଼ି ଚଲେଇବାକୁ, ଗାଡ଼ି ଚଲେଇବାର ଭୁଲ ବାହାର ନ କରିକି ଆପଣ କେମିତି ସେହି ହିସାବରେ ଠିକ୍ରେ ଗାଡ଼ି ଚଲେଇବେ, ସେ କଥାକୁ ଚିନ୍ତା କରିବେ। ମୁଁ କହିଲି, ବଢ଼ିଆ କଥା ତ କହୁଛି ଏ ଲୋକଟି। କିନ୍ତୁ ଆଧ୍ୟାତ୍ମିକ ଶାସ୍ତ୍ରରେ ଏ କଥାର ଓଲଟା କଥା କୁହାଗଲା। କବୀର ଦାସଙ୍କୁ ପଚରାଗଲା ଯେ ଦୁନିଆରେ ସବୁଠୁ ଖରାପ ମଣିଷ ଜଣକୁ ଧରିକି ଆଣିଲ। କବୀର ଦାସ ଖୋଜିଲେ, ଖୋଜି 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 ଫେରିଲା ବେଳକୁ ଗୋଟେ ଗୀତ ଲେଖିଲେ, ବୁରା जो देखने में चला तो बुरा न मिलिया कोई, जब अपने अंदर को देखा तो मुझसे बुरा कोई न होई। ଜୀବନ ଜିଇବାର ଦୁଇଟି ଦିଗ। ପ୍ରଥମ ଦିଗ, ଯେତେବେଳେ ଆପଣ ଅନ୍ୟର ଠିକ୍ ଦେଖୁଛନ୍ତି, ଅନ୍ୟର କାମକୁ ଠିକ୍ ବୋଲି ଜଜ୍ କରୁଛନ୍ତି, ସେତେବେଳେ ଆପଣ ତାଠୁ ଶିଖନ୍ତୁ। ଆପଣ ଇମ୍ପ୍ରେସିଭ୍ ହେଇଛନ୍ତି, ବଢ଼ିଆ ଗାଡ଼ି ଚଲାଉଛି, ବଢ଼ିଆ ରାନ୍ଧୁଛି, ବଢ଼ିଆ ଗୀତ ଗାଉଛି, ବଢ଼ିଆ ଲେଖୁଛି। ଯେତେବେଳେ ସାମ୍ନାବାଲା ମଣିଷର କର୍ମରେ ଆପଣ ସନ୍ତୁଷ୍ଟି ଲାଭ କରୁଛନ୍ତି, ଆପଣ ସେତେବେଳେ ତାକୁ ଶିଖନ୍ତୁ, ଗ୍ରହଣ କରନ୍ତୁ। ଯେତେବେଳେ ସେ କିଛି ଭୁଲ କରୁଛି ଆପଣ ଦେଖିଲେ, ନିଜ ଭିତରେ ଖୋଜନ୍ତୁ, ଆପଣ ସେମିତି ଭୁଲ କରୁନାହାନ୍ତି ତ? ଯଦି କରୁଛନ୍ତି, କାଢ଼ି ଫୋପାଡ଼ି ଦିଅନ୍ତୁ, କାରଣ ଆପଣଙ୍କୁ ସେଇଟା ଭଲ ଲାଗୁନି। ଅତଃ ଅନ୍ୟର ଭୁଲ କଥାକୁ ଗ୍ରହଣ କରନ୍ତୁନି ନିଜର ଆଦର୍ଶ ଭାବରେ। ଜଣେ ଏମିତି ସିଗାରେଟ୍ ଟାଣୁଛି, ମୁଁ ଏମିତି ସିଗାରେଟ୍ ଟାଣିବି ନା। ସିଏ ଯେମିତି ସିଗାରେଟ୍ ଟାଣୁଛି, ମୁଁ ସେମିତି ସିଗାରେଟ୍ ଟାଣିବିନି। ଭୁଲ କଥାକୁ ଆଦର୍ଶ ଭାବେ ଗ୍ରହଣ କରନ୍ତୁନି, ଠିକ୍ କଥାକୁ ଆଦର୍ଶ ଭାବେ ଗ୍ରହଣ କରନ୍ତୁ। ଯେତେବେଳେ ସେ ଲୋକଟି ସିଗାରେଟ୍ ଟାଣୁଛି, ଆପଣ ଏଇ କଥାରେ ଯାଆନ୍ତୁନି ଯେ ସେ ଏତେ ବଡ଼ ମଣିଷ, ଏତେ ବଡ଼ ଆକ୍ଟର, ଏତେ ବଡ଼ ନେତା, ଏତେ ବଡ଼ ଇଞ୍ଜିନିୟର, ଏତେ ବଡ଼ ଗାୟକ, ଏତେ ବଡ଼ ପ୍ରବଚକ, ଏତେ ବଡ଼ ଜ୍ୟୋତିଷ, ଏତେ ବଡ଼ ପଣ୍ଡିତ, ସେ ସିଗାରେଟ୍ ଟାଣୁଛି, ମୁଁ ଟାଣିବି ନା। କୌଣସି ଖରାପ କଥାକୁ ଭଲର ସଂଜ୍ଞା ଦିଆଯାଇ ନପାରେ। ରାମକୃଷ୍ଣ ପରମହଂସଙ୍କ ପାଖକୁ ଜଣେ ମା ଆସିଲେ ଆଉ କହିଲେ, ମୋ ପୁଅକୁ କୁହ ଯେ ସେ ଚିନି ଆଉ ଖାଇବନି, କାରଣ ସେ ଆପଣଙ୍କୁ ବହୁତ ବିଶ୍ୱାସ କରେ, ଆପଣ କହିଲେ ସେ ଛାଡ଼ିଦେବ।
ରାମକୃଷ୍ଣ କହିଲେ, କାଲି ଆସ। ଆସିଲେ, ତାପରେ କାଲି ଆସ। ପୁଣି ଆସିଲେ, କହିଲେ, ନାଇଁ, ମୋତେ ଆଜି ଟାଇମ୍ ନାହିଁ, ଆଉ 2 ଦିନ ଛାଡ଼ିକିରି ଆସ। ବ୍ୟକ୍ତି ଜଣକ ଆସିଲା ପରେ ଠିକ୍ କରିକି ଆସିଲେ ଯେ ଆଜି ଯଦି କହିବେ କହିବେ, ନହେଲେ ଆଉ ଯିବିନି ତାଙ୍କ ପାଖକୁ। ରାମକୃଷ୍ଣ ପରମହଂସ ସେଦିନ କିନ୍ତୁ ସେ ଛୁଆଟିକୁ କହିଲେ, ତୁ ଆଜିଠୁ ଆଉ ମିଠା ଖାଇବୁନି। ଜିଜ୍ଞାସାରେ ବିବେକାନନ୍ଦ ପଚାରିଲେ, ଗୁରୁଜୀ, ଆପଣ ତାଙ୍କୁ ଏତେ ଦିନ କାହିଁ ଦୌଡ଼େଇଲେ? ରାମକୃଷ୍ଣ ପରମହଂସ ବଡ଼ ସୁନ୍ଦର ଉତ୍ତର ଦେଲେ, କହିଲେ, ମୁଁ ନିଜେ ଛାଡ଼ି ନଥିଲି ପରା, ତାକୁ କେମିତି କହିବି ଛାଡ଼ିବା ପାଇଁ? କଥନୀ ଆଉ କରଣୀ ମଣିଷର ସମାନ ହେବା ଦରକାର। ମୁଁ ଏଇଥିପାଇଁ କହୁଛି, ଅନେକ ଯୁବପିଢ଼ି ଅନେକ ଅଭିନେତାଙ୍କୁ ନିଜର ଆଦର୍ଶ ବୋଲି ମାନନ୍ତି, କିନ୍ତୁ କେମିତି ଆଦର୍ଶ ମାନନ୍ତି? ତାଙ୍କ ଆକ୍ଟିଂକୁ ଆଦର୍ଶ ମାନିଲେ ତ ବଢ଼ିଆ କଥା, ସମସ୍ତେ ବଢ଼ିଆ ଆକ୍ଟର ହେଇଯାଆନ୍ତି। ଆକ୍ଟିଂ ଗୋଟେ ଖରାପ କଳା ନୁହେଁ, ପୂଜନୀୟ କଳା। କିନ୍ତୁ ଏମାନେ କ'ଣ ଗ୍ରହଣ କରନ୍ତି ନା, ସିନେମାରେ ସେ କେତେ ସ୍ପିଡ଼ରେ ବାଇକ୍ ଚଲାନ୍ତି, ସିନେମାରେ ସେ କେମିତି ସିଗାରେଟ୍ ଟାଣନ୍ତି, ସିନେମାରେ ସେ କେମିତି ଆଲକୋହଲ ନିଅନ୍ତି, ସିନେମାରେ ସେ କେମିତି ଝିଅମାନଙ୍କ ପଛରେ ଧାଆନ୍ତି, କେମିତି ଫାଇଟ୍ କରନ୍ତି, କେମିତି ଗନ୍ ଧରନ୍ତି, ତାକୁ ଆଦର୍ଶ ବୋଲି ଭାବି ନିଅନ୍ତି। କିନ୍ତୁ ତାର ପ୍ରଚ୍ଛଦ ପଟରେ ଏହା ଏକ ଅଭିନୟ, ସେ ସୁନ୍ଦର ଅଭିନୟ କରୁଛନ୍ତି, ତାଙ୍କର ମିଛ ଅଭିନୟ ମୋତେ ସତ ବୋଲି ଲାଗୁଛି, ମୋତେ ସେ ଅଭିନୟ ଶିଖିବାର ଅଛି, ସେ କଥା ଭୁଲିଯାଆନ୍ତି। ମୁଁ କହିଛି ବାରମ୍ବାର ମୋ ଦିବ୍ୟ ଚିନ୍ତନରେ ଯେ ଯାହା ଦେଖାଯାଏ ତାହା ସତ ନୁହେଁ, ଯାହା ଦେଖା ନଯାଏ ତାହା ସତ। ଗୋଟେ ଭିଲେନ୍ ପୁରା ଫିଲ୍ମରେ ଖରାପ କାମ କରି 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 ଯାଏ, ଆଉ ଶେଷରେ ଏମିତି ଗୋଟିଏ ମୃତ୍ୟୁ ତାକୁ ମିଳେ ଯେଉଁ ମୃତ୍ୟୁକୁ ଆମେ ଦେଖିପାରେନି। ଅତଃ ସେ କହି କହି ଯାଏ ଯେ ମୁଁ ଯେଉଁ ଯେଉଁ କାମ କରି କରି ଯାଉଛି, ତୁମେ ସେଇ ସେଇ କାମ ସବୁ କରିବନି, କିନ୍ତୁ ଆମେ ସେୟା କରେ। ଆଜି ଦିବ୍ୟ ଚିନ୍ତନରେ ବହୁତ ସାରା ଦିଗ ତିଆରି ହେଇଗଲା ଭଳି ଲାଗିଲା। ମୁଁ ଜାଣିନି ଆପଣମାନେ ତାକୁ କେତେ ଗ୍ରହଣ କରିବେ, କେଉଁ ହିସାବରେ ଗ୍ରହଣ କରିବେ। ତେବେ ସବୁ କଥାକୁ ଆପଣମାନଙ୍କ ଭିତରେ ଛାଡ଼ି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 5 ନଭେମ୍ବର 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, କଳିଯୁଗାବ୍ଦ 5125, ସାଲ 1432, ଗଜପତିଙ୍କ 68 ଅଙ୍କ, ଦକ୍ଷିଣାୟନ, ଶରତ ଋତୁ, ତୁଳା 20 ଦିନ, କାର୍ତ୍ତିକର 19 ଦିନ।
ଶୁକ୍ଳପକ୍ଷ ଚତୁର୍ଥୀ 12ଟା ରାତି 12ଟା 14 ମିନିଟ୍ ପର୍ଯ୍ୟନ୍ତ, ପରେ ପଞ୍ଚମୀ ଭୋଗ ହେବେ। ଆଜି ମଙ୍ଗଳବାର। ନକ୍ଷତ୍ର ଜ୍ୟେଷ୍ଠ ଦିବା 9ଟା 34 ମିନିଟ୍ ପର୍ଯ୍ୟନ୍ତ, ପରେ ମୂଳା। ଚନ୍ଦ୍ରମା ବିଛା ରାଶିରେ ରହିବେ ଦିବା 9ଟା 43 ମିନିଟ୍ ପର୍ଯ୍ୟନ୍ତ, ପରେ ଧନୁରାଶିକୁ ଯିବେ। ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 48, ସୂର୍ଯ୍ୟାସ୍ତର ସମୟ ସନ୍ଧ୍ୟା 5ଟା 9। ଆଜି ଯୋଗିନୀ ରହିବେ ନୈଋତ୍ୟ କୋଣରେ ରାତି 12ଟା 14 ମିନିଟ୍ ପର୍ଯ୍ୟନ୍ତ, ପରେ ଦକ୍ଷିଣକୁ ଯିବେ। ଘାତବାର ମକର ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର ନାସ୍ତି ଦିବା 9ଟା 43 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ତିଥି ବୃଷ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 12ଟା 14 ମିନିଟ୍ ପର୍ଯ୍ୟନ୍ତ। ଘାତ ନକ୍ଷତ୍ର ନାସ୍ତି ଦିବା 9ଟା 43 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 12 ମିନିଟ୍ରୁ ପ୍ରାତଃ 5ଟା। ଅଭିଜିତ ମୁହୂର୍ତ୍ତ ଦିବା 11ଟା 7 ମିନିଟ୍ରୁ ଦିବା 11ଟା 51। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 4ଟା 57ରୁ ସନ୍ଧ୍ୟା 5ଟା 21। ଅଶୁଭ ସମୟ ରାହୁକାଳ ଦିବା 2ଟା 18 ମିନିଟ୍ରୁ ଦିବା 3ଟା 43। ଗୁଳିକା କାଳ ଦିବା 11ଟା 28ରୁ ଦିବା 12ଟା 53। ଯମଘଣ୍ଟ କାଳ ପ୍ରାତଃ 8ଟା 38ରୁ ଦିବା 10ଟା 3। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ।
ମେଷ ରାଶି, The Chariot, Queen of Pentacles, The Magician। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ସବୁକିଛି ପ୍ରସ୍ତୁତ ଅଛି। କଥା ହେଲା ଆପଣଙ୍କ ସମୟକୁ ଆପଣ ଅପେକ୍ଷା କରନ୍ତୁ। ଆଜି କର୍ମର ଫଳ ଆପଣଙ୍କୁ ଟିକେ ବିଳମ୍ବରେ ମିଳିବ। ଆଜି ଆଉ କାହାର ସାହାଯ୍ୟ ସହଯୋଗର ଆପଣ ଆଶା କରନ୍ତୁନି, କିନ୍ତୁ ଆପଣ ନିଜେ ନିଜେ ତ ସଫଳ ହେବେ। ଆପଣ ସଫିସିଏଣ୍ଟ। ଆଜି ୱାନ୍ ମ୍ୟାନ୍ ଆର୍ମି ଭଳି ଆପଣଙ୍କୁ ପ୍ରତିଟି କଥାରେ ସଫଳତା ମିଳିବ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ମିଳିବ। କର୍ମ ଜୀବନ ଭାରି ବଢ଼ିଆ ରହିବ। କିଛି ପାଇ ଖୁସି ହେବେ। ମାନସିକ ସ୍ଥିତି ଦୃଢ଼ ହେବ। ଦୃଢ଼ ମନା ହେବେ। ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ଆପଣ ସମ୍ପାଦନ କରିବେ। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗ ଦେବ। କର୍ମରେ ସଫଳତା ମିଳିବ। ସମସ୍ତେ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ହେଲ୍ଥ ଭଲ ରହିବ। ସମ୍ପର୍କମାନେ ଭଲ ରହିବେ। ଫିନାନ୍ସିଆଲି ଦିଗ ମଧ୍ୟ ଆପଣଙ୍କର ମଜବୁତ ରହିବ। ଆଜି ମିଠା ରୁଟି ଗାଈକୁ ଖାଇବା ଦେବାର ଅଛି। ବୃଷ ରାଶି, King of Wands, Four of Cups, Queen of Wands। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ନିଜ ଅହଂକୁ କାଢ଼ି ଫୋପାଡ଼ି ଦିଅନ୍ତୁ।
ଯିଏ ଆପଣଙ୍କୁ କ୍ଷମା ଯାଚନା କରୁଛି, ତାକୁ କ୍ଷମା କରିବାର ଶକ୍ତି ମଧ୍ୟ ଆପଣଙ୍କ ପାଖରେ ରହିବା ଦରକାର। ଆଜି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦିଗ ପ୍ରତି ଆପଣଙ୍କର ଏକାଗ୍ରତା ରହିବ। କ'ଣ ଗୋଟେ କାମ କରିବା ପାଇଁ ଆପଣଙ୍କ ମନରେ ଇଚ୍ଛା ରହିବ। ଆଜିର ଦିନରେ ଆପଣ ସ୍ଥିର ରୁହନ୍ତୁ, ପ୍ରତିଟି କାମ ପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖନ୍ତୁ। କୌଣସି ବି ସୁଯୋଗକୁ ଆପଣ ହାତ ଛଡ଼ା କରନ୍ତୁ ନାହିଁ। ଇମୋସନାଲ୍ ବିଲକୁଲ ହେବାର ନାହିଁ, ଆପଣଙ୍କୁ ସ୍ଥିର ରହିବାର ଅଛି। ଆପଣ ଆଜିର ଦିନରେ ନିଜ ଇମୋସନଠୁ ବାହାରି ଯାଆନ୍ତୁ। ନିଜ କାମ ପ୍ରତି ବହୁତ ବେଶୀ ନିଜକୁ ଇଣ୍ଟରାକ୍ଟ ରଖନ୍ତୁ। ଆଜିର ଦିନରେ ନିଜ କର୍ତ୍ତବ୍ୟକୁ ଆଗ କରିକି ଆପଣ ଆଉ ସବୁ କିଛି ଭୁଲି ଯାଆନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ରୂପା ପାତ୍ରରେ ଆଜି ଜଳପାନ କରିବାର ଅଛି। ମିଥୁନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Three of Cups, the Moon, Five of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ସମୟର ଅପଚୟ ବିଲକୁଲ ବି କରିବେନି। ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ, ଏବେଠୁ କାମ କରିବାର ଆରମ୍ଭ କରିଦିଅନ୍ତୁ। ଯେଉଁ ସମ୍ପର୍କ ଆପଣଙ୍କର ଭାଙ୍ଗି ସାରିଛି, ଯେଉଁ ସମ୍ପର୍କର କିଛି ମୂଲ୍ୟ ନାହିଁ ଆପଣଙ୍କ ପାଖରେ, ଯେଉଁ ସମ୍ପର୍କ ଆପଣଙ୍କଠୁ ଦୂରକୁ ପଳେଇଛି, ସେ ସମ୍ପର୍କ ସମ୍ପର୍କରେ ତର୍ଜମା କରିବା ଅନୁଚିତ। ଆଜି ଦିନରେ ନୂଆ କଥା, ନୂଆ ଜୀବନ, ନୂଆ ଜୀବନଶୈଳୀ ପ୍ରତି ଆପଣ ଆଗ୍ରହବୋଧ ରଖନ୍ତୁ। ପୁରୁଣା କଥାକୁ ସମ୍ପୂର୍ଣ୍ଣ ଭାବରେ ଭୁଲିବା ଉଚିତ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନସିକ ଅଶାନ୍ତି ବୋଧ କିନ୍ତୁ ଦେବ। ମନକୁ ସ୍ଥିର ରଖନ୍ତୁ ଏବଂ ଅନୁଭବ ସିଦ୍ଧ କାମ ହିଁ କରନ୍ତୁ। ହେଲ୍ଥର କେୟାର ନେବା ବି ଜରୁରୀ। ଯାନବାହନ ସୁଖ ରହିଛନ୍ତି। ପ୍ରତିକାର ସ୍ୱରୂପ ଆଜି ମାଛମାନଙ୍କୁ ଅଟାର ଗୁଲି ପ୍ରଦାନ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି the Fool, Nine of Swords, Nine of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ କିଛି ନକାରାତ୍ମକ ଦୁନିଆ ଭିତରୁ ବାହାରି ଆସନ୍ତୁ, କିଛି ସକାରାତ୍ମକ ଚିନ୍ତା କରନ୍ତୁ। ନକାରାତ୍ମକ ଚିନ୍ତା ଏଇଥିପାଇଁ ଆସିବ, ଆପଣ ଯେଉଁ କାମ କରିଛନ୍ତି ପରିଣାମକୁ ନ ଡରି ଆପଣ କାମ କରିଛନ୍ତି। ଅତଃ ପରିଣାମକୁ ପ୍ରଥମେ ଚିନ୍ତା କରିକି ତାପରେ କାମ ବା କର୍ମ ଉପରେ ନଜର ଦିଅନ୍ତୁ। ପରିଣାମକୁ ନ ନଜର କରିକି ଆପଣ ଯଦି ନିଜ କାମ ଉପରେ ଫୋକସ୍ କରୁଛନ୍ତି, ତ ଆପଣ ହଇରାଣ ହେବେ। ଆଜିର ଦିନରେ ଆପଣଙ୍କୁ ଆର୍ଥିକ ଦିଗ ପ୍ରତି ଟିକେ ଯତ୍ନବାନ ହେବାକୁ ପଡ଼ିବ। ମାନସିକ ସ୍ଥିତିକୁ ଆପଣଙ୍କର ଦୃଢ଼ କରିବାକୁ ପଡ଼ିବ। ଆଜିର ଦିନରେ ଆପଣ କୌଣସି କଥାକୁ ନେଇକି ଏତେ ସିରିୟସ୍ ହୁଅନ୍ତୁନି। ଯାହା ଆବଶ୍ୟକ ସେ କାମ କରନ୍ତୁ। ଦୁଃଖକୁ ଭୁଲିବାକୁ ଚେଷ୍ଟା କରନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ନଡ଼ିଆ ଶିବ ମନ୍ଦିରରେ ଅର୍ପଣ କରିବାର ଅଛି ବା ଦାନ କରିବାର ଅଛି। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Queen of Pentacles, card of Death, King of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ
କିଛି ଅନ୍ଧାରକୁ କ୍ରସ୍ କରିକି ଯିବାକୁ ପଡ଼ିବ। ଅନେକ ଅବଷ୍ଟାକଲ୍ ଆପଣଙ୍କୁ ଅପେକ୍ଷା କରିଛନ୍ତି। ପ୍ରସ୍ତୁତ ରୁହନ୍ତୁ
ପ୍ରତିଟି ଅବଷ୍ଟାକଲକୁ ଆଡ଼େଇକି ଆଗକୁ ଯିବା ପାଇଁ।
କିଛି ଅନପ୍ଲିଜାଣ୍ଟ ମୋମେଣ୍ଟ, କିଛି ମଣିଷଙ୍କର ବ୍ୟବହାର, କିଛି ମଣିଷଙ୍କର କଥାବାର୍ତ୍ତା ଯାହା ଆପଣଙ୍କୁ ଆଘାତ ଦେଇପାରେ, ଦୁଃଖ ଦେଇପାରେ।
ଆପଣର ମଣିଷ ସମ୍ପର୍କିତ କିଛି ଖବର ଯାହା ଆପଣଙ୍କୁ ବିଚଳିତ କରିପାରେ। ଆପଣଙ୍କର ଡିସିସନ୍ ହୁଏତ ଆପଣଙ୍କୁ କିଛି ଅଖାଡ଼ୁଆ ପରିସ୍ଥିତିରେ ଠିଆ କରିପାରେ।
ତାକୁ ନିଜକୁ ଗୋଟେ କମ୍ଫର୍ଟେବୁଲ୍ ଜୋନ୍ରେ ରଖନ୍ତୁ। ସ୍ଥିର ମସ୍ତିଷ୍କରେ ଆପଣ ଚିନ୍ତା କରନ୍ତୁ, ତାପରେ ଆପଣ କିଛି ନିଷ୍ପତ୍ତି ନେବେ। ଅଥବା ସତର୍କତା ଅବଲମ୍ବନୀୟ। ଆଦିତ୍ୟ ହୃଦୟ ସ୍ତୋତ୍ର ନିହାତି ଭାବେ ଆଜି ଦିନରେ ପାଠ କରନ୍ତୁ ଅବା ଶ୍ରବଣ କରନ୍ତୁ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Four of Pentacles, the Hermit, King of Swords।
ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଅନ୍ଧାର ନାହିଁ,
ଆଲୋକର ଫୁଆର ଭିତରେ ଆପଣ ବଞ୍ଚିବେ। ଆଜି ଦିନରେ ଆପଣଙ୍କ ଇଣ୍ଟେଲିଜେନ୍ସି, ଆପଣଙ୍କର ଦକ୍ଷତାକୁ ନେଇକି
ବହୁତ ବେଶୀ ପ୍ରଶଂସା କରାଯିବ।
ଆଜି ଅର୍ଥର ସୁବିନିଯୋଗ କରିକି ଆପଣ ପ୍ରଶଂସିତ ହେବେ। ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିବେ, ଅନ୍ୟମାନଙ୍କ ପାଇଁ ପଥ ପ୍ରଦର୍ଶକ ପାଲଟିବେ। ଅନ୍ୟମାନଙ୍କ ଜୀବନ ସହିତ ନିଜ ଜୀବନକୁ ବଢ଼ିଆ ସେ ଯୋଡ଼ିବାରେ ଆପଣ ସଫଳ ହେବେ। ଆଜିର ଦିନଟି ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧି ଫଳର କଥା କହେ, ମାନ ସମ୍ମାନର କଥା କହେ। ଆଜିର ଦିନରେ ବହୁତ କିଛି ପ୍ରାପ୍ତି ଆପଣଙ୍କ ପାଇଁ ରହିଛନ୍ତି। ପଦମର୍ଯ୍ୟାଦାରେ ବୃଦ୍ଧିର କଥା କୁହାଯାଇପାରେ, ଆର୍ଥିକ ସୁଖର କଥା କୁହାଯାଇପାରେ।
ପ୍ରତିକାର ସ୍ୱରୂପ
ଆପଣଙ୍କୁ ଆଜି କୁକୁରକୁ କିଛି ଖାଇବାକୁ ଦେବାର ଅଛି।
ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Five of Swords, Eight of Cups, the Emperor।
ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ନିଜ ଦ୍ରବ୍ୟର ନିଜକୁ ସୁରକ୍ଷା ରଖିବାର ଅଛି। ଶବ୍ଦକୁ ସୌମ୍ୟ କରିବାର ଅଛି, ବାଣୀକୁ ସୌମ୍ୟ କରିବାର ଅଛି। ଆଜି କଥାବାର୍ତ୍ତାକୁ ଧୀର କରନ୍ତୁ। କାହାକୁ ରୁକ୍ଷ ବ୍ୟବହାର କରନ୍ତୁ ନାହିଁ। କାହାକୁ ଏଣୁତେଣୁ ବ୍ୟବହାର ଆପଣ ଯଦି କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ଏତେ ବେଶୀ ଠିକ୍ ରହିବନି। ମାନସିକ ଦିଗ ପ୍ରତି ଦୃଷ୍ଟି ରଖନ୍ତୁ। କର୍ମ ଜୀବନକୁ ଆପଣ ପ୍ରଥମେ ପ୍ରାୟୋରିଟି ଦିଅନ୍ତୁ। ଶୁଣା କଥାରେ ବିଶ୍ୱାସ କରିବେ ନାହିଁ, ସେଇଟା ଆପଣଙ୍କ ପାଇଁ ଏତେ ବେଶୀ ଠିକ୍ ରହିବନି। ଆଜିର ଦିନରେ ନିଜ ରେସ୍ପେକ୍ଟନେସ୍ ନିଜେ ରଖନ୍ତୁ, ଏତେ ଶସ୍ତା ହୁଅନ୍ତୁନି ଆଉ ଅନାବଶ୍ୟକ ଭାବେ କାହାକୁ ଆଡ଼ଭାଇସ୍ ଦିଅନ୍ତୁ ନାହିଁ। ପ୍ରତିକାର, ଆଜି ଗାଧୋଇବା ପାଣିରେ ଯଦି କିଛି ଗୋମୂତ୍ର ମିଶାଇ ଦେଉଛନ୍ତି, ବହୁତ ବେଶୀ ଲାଭବାନ ରହିବ। ବିଛା ରାଶି ସମ୍ପର୍କରେ ଜାଣିବା। The World, Eight of Pentacles, Two of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି କର୍ମକୁ ଗୁରୁତ୍ୱ ଦେବେ। କର୍ମରେ ଆପଣ ଜିତିବେ। କର୍ମ ଆପଣଙ୍କ ପାଇଁ ସପକ୍ଷବାଦୀ ହେବ। କର୍ମ ଆପଣଙ୍କୁ ସଫଳତା ଦେବ। ମନକୁ ଆନନ୍ଦ କରିବେ, ବୁଲିବେ, ଭ୍ରମଣ କରିବେ, ନିଜ ମନଲାଖି ଦ୍ରବ୍ୟ କିଣିବେ। ଆଜି ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସୁଖ ସୌଭାଗ୍ୟର ସମ୍ମୋହନୀ ପର୍ବ ଭିତରେ ଆବଦ୍ଧ କରିବ। ଆର୍ଥିକ ସୁଖ ନିହାତି ଭାବେ ଆପଣଙ୍କ ପାଇଁ ରହିଛନ୍ତି। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ଦିଗଟିଏ। ଇନର ପାୱାରକୁ ଚିହ୍ନିବେ। ଆପଣ କ'ଣ କରିପାରିବେ, କ'ଣ କରିପାରୁଛନ୍ତି, ସେ ସମ୍ପର୍କରେ ଆପଣଙ୍କ ଭିତରେ ବଢ଼ିଆ ବିଚାରଧାରା ପଳାଇ ଆସିବ। ଯେଉଁମାନେ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି, ସେମାନଙ୍କୁ ଆଜି କିଛି ନୂଆ କାମ ବା କିଛି କର୍ମ ପ୍ରାପ୍ତି ହେଇପାରେ। ହେଲ୍ଥ ବହୁତ ବଢ଼ିଆ ରହିବ, ସମ୍ପର୍କ ବି ବହୁତ ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ମହୁ କିଛି ଖାଇବା ସହିତ ଦିନଚର୍ଯ୍ୟା ଆରମ୍ଭ କରିବାର ଅଛି। ଧନୁରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Seven of Wands, the Star, Five of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ଆଶା ବିଶ୍ୱାସ ଉଭୟଙ୍କର ଗୋଟେ ମିଳନାତ୍ମକ ସଂଯୋଗ ରହିବ। ଆଜିର ଦିନରେ କର୍ମ ଜୀବନ ଭାରି ବଢ଼ିଆ ରହିବ। ନିଜକୁ ପ୍ରୁଭ୍ କରିବାର ଏକ ସୁନ୍ଦର ସୁଯୋଗ ଆପଣ ପାଇବେ। ଲାଇଫ୍ରେ ଗୋଟେ ଓପନନେସ୍ ତିଆରି ହେବ, ମାନେ ଖୋଲାମେଲାପଣ। ଆଜି ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ, କର୍ମ ସୁଖ, ମାନସିକ ସୁଖର ଏକ ସୁନ୍ଦର ବାତାବରଣଟିଏ ତିଆରି କରିବ। ଆଜି ଦିନ ଭାରି ବଢ଼ିଆ ରହିବ ଆପଣଙ୍କ ପାଇଁ। ଦୂରଯାତ୍ରା ସମ୍ଭବ ହେଇପାରେ। ମାନସିକ ସୁଖର ଚୌହଦି ଭିତରେ ଆପଣ ବନ୍ଦୀ ହେବେ। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗ ଦେବ। କିଛି ଧର୍ମ କାର୍ଯ୍ୟ ପ୍ରତି ଆପଣଙ୍କର ମନ ବଳିବ। କିଛି ମଣିଷଙ୍କ ସହିତ ସମ୍ପର୍କ ଘନିଷ୍ଠ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ହଳଦିଆ ଫୁଲ ଇଷ୍ଟ ଦେବୀଙ୍କୁ ଅର୍ପଣ କରିବାର ଅଛି। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Six of Cups, Nine of Pentacles, Queen of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜି ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଗୋଟେ ଡିସିପ୍ଲିନ୍ ଲାଇଫ୍ଟି ଆପଣଙ୍କ ଜୀବନରେ ଦେଖାଯିବ। ଇଣ୍ଡିପେଣ୍ଡେଣ୍ଟଲି ଆପଣ ପ୍ରତି କାର୍ଯ୍ୟକୁ ସମ୍ପାଦନ କରିପାରନ୍ତି। କିଛି ଗୋଟେ ଡିଫିକଲ୍ଟ ଟାସ୍କ ବା ଅତି ଚତୁରତାର ସହିତ ଆପଣ ଗେନ୍ କରିବେ ବା ପାଇବେ। ଆଜିର ଦିନ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ କିଛି ଶୁଭ ସୂଚନା, କିଛି ଶୁଭ ଖବର ଆଣିକିରି ପାଖରେ ପହଞ୍ଚେଇବ। ମାନସିକ ସ୍ଥିତି ଭାରି ଦୃଢ଼ ରହିବ। ଆର୍ଥିକ ସୁଖ ମିଳିବ। ଆଜି ଆପଣଙ୍କୁ କେହି ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇ ପାରନ୍ତି। କିଛି ମଣିଷଙ୍କ ସହିତ ଆପଣଙ୍କର ସମ୍ପର୍କ ଦୃଢ଼ ହେବା ସହିତ ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିପାରେ। ପ୍ରତିକାର ସ୍ୱରୂପ ଆଜି ଭୋଜନ ଦାନ କୌଣସି ବି ଲୋକଙ୍କୁ କରିଦିଅନ୍ତୁ। କୁମ୍ଭ ରାଶି, Eight of Wands, Three of Cups, King of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ଆଜିର ଦିନ ଆପଣଙ୍କ ପାଇଁ ମୌଜ ମସ୍ତି, ଭଲ ଖାଇବା, ଭଲ ପିନ୍ଧିବା, ଭଲ ଜୀବନ ଶୈଳୀରେ ତିଆରି କରିବା, ଆପଣାର ମଣିଷମାନଙ୍କ ଗହଣରେ ନିଜକୁ ସୁନ୍ଦର ଭାବରେ ରିପ୍ରେଜେଣ୍ଟ କରିବାର ଏକ ସୁଖଦ ମୁହୂର୍ତ୍ତ ଆପଣ ଅନୁଭବ କରିବେ। ଆଜିର ଦିନ ଭଲ ଦିନଟିଏ, ମାନସିକ ସ୍ଥିତିକୁ ଦୃଢ଼ କଲା ଭଳି ଦିନଟିଏ। କର୍ମ ଜୀବନ ଭାରି ବଢ଼ିଆ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ଆପଣଙ୍କୁ ମିଳିବ। ଆଜି କିଛି ନୂଆ ନିଷ୍ପତ୍ତି ଆପଣ ବି ଗ୍ରହଣ କରିପାରନ୍ତି। ଆଜିର ଦିନରେ ଆପଣଙ୍କୁ କିଛି ଭଲ ମଣିଷଙ୍କ ସହିତ ଭେଟ ହୋଇପାରେ। ଆଜି ନିଜ ବିଚାରଧାରାକୁ ରଖିବାର ସୁଯୋଗ ଆପଣ ପାଇବେ। କୌଣସି ଗୋଟେ ଦିଗରୁ ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। କର୍ମ ଜୀବନ ଭାରି ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ପ୍ରତିକାର ସ୍ୱରୂପ ଆଜିର ଦିନରେ ଓମ୍ ଶଂ ଶନୈଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ମୀନ ରାଶି, Page of Wands, the Chariot, Death, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଆଜି ଦୂରଯାତ୍ରା ସମ୍ଭବ ହେଇପାରେ। ଆଜି କିଛି ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। ହଠାତ୍ ଆପଣ ଖୋଜୁଥିବା ମଣିଷଙ୍କ ସହିତ ଭେଟ ହୋଇଯାଇପାରେ। ଘରକୁ କିଛି ଭଲ ଦ୍ରବ୍ୟ କିଣିକିରି ଆଣିପାରନ୍ତି। ଆପଣଙ୍କୁ କିଛି ଉପହାର ଉପଢୌକନ ପ୍ରଦାନ କରାଯାଇପାରେ। ମାନସିକ ସ୍ଥିତି ଆପଣଙ୍କୁ ଦୃଢ଼ ହୋଇପାରେ। ଆର୍ଥିକ ସୁଖ ବୋଧର ଦିନଟିଏ। ଆଜିର ଦିନରେ ଆପଣଙ୍କୁ ସମସ୍ତେ ଭଲ ପାଇବେ, ସ୍ନେହ କରିବେ, ଶ୍ରଦ୍ଧା ବି କରିବେ। ଆଜି କିଛି ଭଲ ମଣିଷଙ୍କ ସହିତ ଭେଟ ହେବ, ସମ୍ପର୍କ ଭାରି ଦୃଢ଼ ହେବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ। ମାନସିକ ସ୍ଥିତି ଆପଣଙ୍କର ବଢ଼ିଆ ରହିବ। କର୍ମ ସୁଖ ଆପଣଙ୍କୁ ନିହାତି ମିଳିବ। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ବିଶେଷ ଉପାୟରେ କ'ଣ ଅଛି। ଋଣ ବାଧାରୁ ମୁକ୍ତି ପାଇବା ପାଇଁ ଏକ ବଢ଼ିଆ ରାସ୍ତା ମୁଁ ଆପଣଙ୍କୁ ବତେଇବି। କୌଣସି ଶୁକ୍ରବାର ଦିନ ତମ୍ବା ଲୋଟାରେ କ୍ଷୀର ନିଅନ୍ତୁ, ତା ଦେହରେ କିଛି ମହୁ ମିଶାଇ ଦିଅନ୍ତୁ ଏବଂ ତା ଦେହରେ କିଛି କେଶର ବି ମିଶାଇ ଦିଅନ୍ତୁ। ତମ୍ବା କିମ୍ବା ମାଟିର ଲୋଟା ଆମେ ନେଇପାରିବା। ହାତରେ ଧରିକି ଓସ୍ତ ଗଛ ମୂଳକୁ ଯାଆନ୍ତୁ। ଓସ୍ତ ଗଛର 5 ଥର ପରିକ୍ରମା କରନ୍ତୁ। ତାପରେ ଓସ୍ତ ଗଛ ମୂଳେ ସେଇ ଜଳଟିକୁ ବା ସେ କ୍ଷୀର ମିଶ୍ରିତ ଗୁଡ଼ ଆଉଥରେ ଯିବା। ଯିବା ଆଉଥରେ। ଆଜିର ବିଶେଷ ଉପରେ ବଡ଼ ସୁନ୍ଦର କଥାଟିଏ। ଆଜି ମଙ୍ଗଳବାର ଅଛନ୍ତି, ମଙ୍ଗଳବାର ପାଇଁ ସ୍ପେଶାଲ ରେମେଡି ଇଏ। ଆପଣ ଏଇ ଯେଉଁ କ୍ରିୟା କରିବେ ନା, ଯେକୌଣସି ମଙ୍ଗଳବାର ଦିନ ହିଁ କରିପାରିବେ। କ'ଣ କରିବେ? ଆପଣଙ୍କୁ ଗୋଟେ ମାଟି ପାତ୍ରରେ ଦହି ନେବାର ଅଛି, ତା ଦେହରେ କିଛି ମହୁ ଆଡ଼୍ କରିଦେବାର ଅଛି ଏବଂ ତା ଦେହରେ କିଛି ହଳଦୀ ମିଶାଇ ଦେବାର ଅଛି। ହାତରେ ଧରିକି 5 ଥର ଓସ୍ତ ଗଛର ପରିକ୍ରମା କରିବାର ଅଛି। ପରିକ୍ରମା କଲାବେଳେ ଏଇ କଥାକୁ ଚିନ୍ତନ କରିବାର ଅଛି ଯେ ମୋ ଋଣ ବାଧାକୁ ମୋଠୁ ନେଇଯାଆନ୍ତୁ, ମୋତେ ଆର୍ଥିକ ସୁଖ ଦିଅନ୍ତୁ। 5 ଥର ପରିକ୍ରମା କରନ୍ତୁ। କରିସାରିଲା ପରେ ଓସ୍ତ ଗଛ ମୂଳେ ସେଇ ଲୋଟାରୁ ଆପଣ ସମସ୍ତ ଯାହା ରଖିଛନ୍ତି, ଦହି, ଆପଣଙ୍କର ମହୁ ଏବଂ ହଳଦୀ ମିଶ୍ରିତ ଯେଉଁ ରଖିଛନ୍ତି, ତାକୁ ଢାଳି ଦିଅନ୍ତୁ, ପ୍ରଣାମ କରନ୍ତୁ। ଯେଉଁଠି ଢାଳିଛନ୍ତି ସେଇଠୁ ଯେଉଁ ଲୋଟା ଆପଣ ନେଇଥିବେ, ଲୋଟା ଭର୍ତ୍ତି କରିକି ସେଇ ଭିଜା ମାଟିକୁ ଆପଣ ସାଥିରେ ଧରିକି ଆସନ୍ତୁ, ଘୋଡ଼ଣୀ ଦେଇ ଦିଅନ୍ତୁ, ମା ଲକ୍ଷ୍ମୀଙ୍କ ପାଖରେ ତାକୁ ରଖନ୍ତୁ, ସେ ମାଟିକୁ ପୂଜାର୍ଚ୍ଚନା କରନ୍ତୁ। ଦେଖିବେ ବହୁତ ଜଲ୍ଦି ଆପଣଙ୍କୁ ଋଣ ବାଧାରୁ ମୁକ୍ତି ମିଳିବାର ମାର୍ଗଟିଏ ଉନ୍ମୋଚିତ ହେଇଯିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।